ଆମେ ବନେଇବା ଗୋଟେ ନୂଆ ଷ୍ଟାଇଲ୍ର ଆଳୁ ଚଟଣି ବା ଆଳୁ ଚୋଖା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ବେଙ୍ଗଲ ଷ୍ଟାଇଲରେ କେମିତି ଆଳୁ ଚଟଣି ବା ଆଳୁ ଚୋଖା ବନାଯାଏ। ଏବେ ଆମେ ଆଳୁ ସିଝା ତ କରିକି ରଖିଦେଇଛେ। ଏବେ ତାୱାରେ କିଛି ଶୁଖିଲା ଲଙ୍କାକୁ ଭାଜି ନେବା। ଏଟାକୁ ଆମେ ବଘରିବାକୁ ପଡ଼ିବନି, ବିନା ବଘରାରେ ଏଟାକୁ ଆମେ ଆପଣ କରିପାରିବେ। ଖୁବ୍ କମ୍ ସମୟରେ ବି ଏଇଟା ହେଇଯିବ। ଦେଖନ୍ତୁ କେମିତି କ'ଣ ହେଉଛି। ଏବେ ଆଗରୁ ରଖିଥିବା ଆମେ ଆଳୁ ସିଝାରେ ଭଜା ଶୁଖିଲା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଚକଟି ଦେବା। ତାପରେ ଲଙ୍କାଟାକୁ, ଶୁଖିଲା ଲଙ୍କାଟାକୁ ଭଲ ଭାବରେ ଚକଟି ଦେବା। ପୁରା ଗୁଣ୍ଡ ଗୁଣ୍ଡ ହେଇସାରିଲା ପରେ ତାପରେ ତାକୁ ଆଳୁ ସହିତ ମିଶାଇବା। ଏବେ ଶୁଖିଲା ଲଙ୍କାଟା ଭଲ ଭାବରେ ଚକଟି ଦେଲେ ସେଥିରେ ମିଶାଇ ଦେବା। ଏବେ ଆଳୁ ଚକଟା ଭଲ ଭାବେ ମିକ୍ସ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି, ଏବେ କାଟିକି ସେଥିରେ ଦେଇଦେବା। ଏବେ ସବୁ ମିକ୍ସ ହେଇଗଲା ପରେ ଦେଖନ୍ତୁ ହେଇଗଲା ଆମର ବେଙ୍ଗଲି ଷ୍ଟାଇଲ୍ ଆଳୁ ଚଟଣି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଖାଇସାରି କ'ଣ କହିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।